ଏକ ମାସର ରୋଜା ପରେ ଇସଲାମ ଧର୍ମାବଲମ୍ବୀଙ୍କ ପକ୍ଷରୁ ପାଳିତ ହେଲା ଭାଇଚାରା ଓ ଖୁସିର ପର୍ବ ଇଦ୍। ସାମୂହିକ ନମାଜ ପରେ ପରସ୍ପରକୁ ଜଣାଇଲେ ଇଦ୍ ମୁବାରକ। ଇସଲାମ ଧର୍ମାବଲମ୍ବୀମାନେ ଦୀର୍ଘ ଏକ ମାସର ଉପବାସ ବ୍ରତ ପାଳନ ପରେ ପବିତ୍ର ଇଦ୍ ଉଲ୍ ଫିତର ଉତ୍ସବରେ ଭାଙ୍ଗିଛନ୍ତି ରୋଜା। ସମଗ୍ର ବିଶ୍ୱରେ ଏହି ଭାଇଚାରା ଓ ଖୁସିର ପର୍ବ ଇଦ୍କୁ ହର୍ଷ ଉଲ୍ଲାସର ସହ ପାଳନ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ସ୍ଥିତି ଦେଖିବାକୁ ମିଳିଥିଲା। ଏନେଇ ଚଳଚଞ୍ଚଳ ହୋଇଉଠିଥିଲା ସହର ସମେତ ବାଲେଶ୍ୱର ଜିଲ୍ଲାର ସମସ୍ତ ମସଜିଦ୍। ଦରଘା ମଇଦାନରେ ସକାଳୁ ମୁସଲମାନ ଭାଇମାନେ ସମୂହ ନମାଜ ପାଠ କରିବା ସହିତ ପରସ୍ପରକୁ ଜଣାଇଥିଲେ ଇଦ୍ ମୁବାରକ। ପରସ୍ପର ଭିତରେ ବନ୍ଧୁତ୍ୱ ଭାବ ବଜାୟ ରଖିବା ଉଦ୍ଦେଶ୍ୟରେ ଆଜି ସାରା ଦେଶରେ ମୁସଲମାନ ଭାଇ ଭଉଣୀମାନଙ୍କ ପାଳନ କରିଥିଲେ ଇଦ୍ ପର୍ବ। ଶୁକ୍ରବାର ସନ୍ଧ୍ୟାରେ ଜହ୍ନ ଦେଖିବା ପରେ ଧର୍ମଗୁରୁମାନଙ୍କ ନିଷ୍ପତ୍ତି କ୍ରମେ ଶନିବାର ଦିନ ପାଳିତ ହୋଇଛି ଏହି ଇଦ୍ ଉଲ୍ ଫିତର ପର୍ବ। ସବୁଠାରୁ ବଡ଼ କଥା ହେଲା, ଜହ୍ନ ଦେଖିବା ହିସାବରେ ଇଦ୍ ପାଳନ ଦିବସରେ ପୂର୍ବ ବର୍ଷମାନଙ୍କରେ ତାରତମ୍ୟ ଦେଖାଯାଉଥିବା ବେଳେ ଚଳିତ ବର୍ଷ ସମଗ୍ର ଦେଶରେ ଏକା ଦିନେ ଏହି ପର୍ବ ପାଳିତ ହୋଇଛି। ଇଦ୍ ପାଳନ ଅବସରରେ ସକାଳୁ ସକାଳୁ ନୂଆ ଲୁଗା ପିନ୍ଧି ମୁସଲମାନ ଭାଇମାନେ ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସହରର ଦରଘା ମଇଦାନ ସମେତ ସମସ୍ତ ମସଜିଦ ସହ କଣ୍ଟାବଣିଆ, ସୋମନାଥପୁର, ଚଷାଖଣ୍ଡ, ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ପ୍ରଭୃତି ଅଞ୍ଚଳର ବିଭିନ୍ନ ମସଜିଦମାନଙ୍କରେ ମୁସଲମାନ ଧର୍ମାବଲମ୍ବୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଇଥିଲେ। ଦୀର୍ଘ ଦିନର ଭେଦଭାବକୁ ଭୁଲିଯାଇ ଇଦ୍ ଅବସରରେ ସମସ୍ତେ ପରସ୍ପରକୁ ବଧାଇ ଜଣାଇଥିଲେ। ଗୋଟିଏ ମାସର ଉପବାସ ବ୍ରତ ପାଳନ ସହ ରୋଜା ଖୋଲିବା ପରେ ପରମ୍ପରା ଅନୁଯାୟୀ ମୁସଲମାନ ଭାଇମାନେ ସାଧ୍ୟମତେ ଅନ୍ୟକୁ ଦାନ କରିଥିଲେ। ବିଶ୍ୱାସ ରହିଛି, ପବିତ୍ର ରମଜାନ ମାସରେ ଦାନ କଲେ ପୁଣ୍ୟ ମିଳେ। ଏହି ଦିନ ସମସ୍ତଙ୍କ ଘରେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ ହୋଇଥିଲା। ଏହି ଅବସରରେ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀମାନେ ସହର ବିଭିନ୍ନ ସ୍ଥାନରେ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ ସହ ସମସ୍ତ ମୁସଲମାନ ଧର୍ମାବଲମ୍ବୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଇଦ୍ ପର୍ବକୁ ପାଳନ କରିବା ସହିତ ଭାଇଚାରା ବଜାୟ ରଖିବାକୁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ହାଜିବ ଶେଖ ଅବଦୁଲ ତହିଦ ଦରଘା ମଇଦାନରେ ସମୂହ ନମାଜ ପାଠ ପଢ଼ାଇଥିଲେ। ଇଦ୍ ମିଲନ କମିଟିର ଶେଖ ଅବଦୁଲ ରଫିକ, ହାଜ ମହମ୍ମଦ ଗଲାମ ଖାନ, ଶେଖ ସମ୍ମଦ, ଶେଖ କାଲା ଅବଦୁଲ ସାକିଲ ଖାନ, ଶେଖ ନଜିରୁଦ୍ଦିନ ପ୍ରମୁଖ ଦରଘା ମଇଦାନରେ ହୋଇଥିବା ନମାଜ ପାଠରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।